ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋବାମ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟଟି ରହିଛି ସମ୍ପୂର୍ଣ୍ଣ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ତେଣୁ ଏ ବିଷୟଟି ନିଶ୍ଚିତ ଭାବେ ସମସ୍ତ ମକର ରାଶି ଏନ୍ଜୟ କରନ୍ତୁ ଏବଂ ନିଶ୍ଚିତ ଭାବେ ଏ ତର୍ଜମାଟିକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ବିଷୟବସ୍ତୁ ରହିଛି ମକର ରାଶିରେ ଆସିଲା ଭଲ, କିଛି ତ ହେବେ ନିଶ୍ଚିତ କଲବଲ ଏବଂ ଦେଖିବା ସେ କିଏ। ଇଏ ହେଲା ଆଜିର ବିଷୟବସ୍ତୁ। ଏ ବହୁତ ସୁନ୍ଦର କଥାବସ୍ତୁ ଆଜି ଆମେ ଆଲୋଚନା କରିବା ମକର ରାଶି ବିଷୟରେ। ମକର ରାଶି ଯେତେବେଳେ ପୃଥିବୀତତ୍ତ୍ୱ ରାଶି, ଶନି ଯାହାଙ୍କର ମାଲିକ, ବର୍ତ୍ତମାନ ଅଛନ୍ତି ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟ ସ୍ଥାନରେ ଅଛନ୍ତି ରାହୁ, ପଞ୍ଚମ ସ୍ଥାନରେ ଅଛନ୍ତି ବୃହସ୍ପତି, ସପ୍ତମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ରବି, ଏକାଦଶ ସ୍ଥାନରେ ବୁଧ ଏବଂ ଶୁକ୍ର ଅଛନ୍ତି। କିନ୍ତୁ ଶୁକ୍ର 6 ତାରିଖ ରାତିରୁ ରାତି 3:30 ବେଳକୁ ଶୁକ୍ର ପଳେଇଯିବେ ଦ୍ୱାଦଶ ସ୍ଥାନକୁ, ଧନୁ ସ୍ଥାନକୁ। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଯେତେବେଳେ ଶନି ସପ୍ତାହ ପିରିୟଡ଼ର ଶେଷ ମୁହୂର୍ତ୍ତ 4 ମାସ ରହିଛି, ନିଶ୍ଚିତ ଭାବେ ଗ୍ରହ ସବୁ ଅନୁକୂଳରେ ଆପଣଙ୍କ ରହିବେ। କିନ୍ତୁ କେବଳ ମଙ୍ଗଳ ପାଇଁ ଯେଉଁ କିଛି ହୋଇବେ କଲବଲ, କେବଳ ହେଉଛି ମଙ୍ଗଳ ତାଙ୍କର କାରଣ। ମନେ ରଖନ୍ତୁ, ଆମେ ଦ୍ୱିତୀୟ ଫେଜ୍କୁ ଯିବା, କେଉଁମାନଙ୍କର ଟିକେ ଅସୁବିଧା ହେବ ଏବଂ ସେଥିପାଇଁ ଆପଣ କ'ଣ କରିବେ, ଆମେ ସେ କଥା ପର ଷ୍ଟେପ୍କୁ ଯିବା। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅଛି, ପଞ୍ଚମ ସ୍ଥାନରେ ବୃହସ୍ପତି, ନିଶ୍ଚିତ ଭାବେ ଶୁଭ ଫଳ ଦେବେ ବୃହସ୍ପତି। ଆପଣ ଯେତେବେଳେ ସଂକ୍ରାନ୍ତି ହେଇଯିବ, ଆପଣଙ୍କର ଯେତେବେଳେ ପଳେଇଯିବେ, ଆପଣଙ୍କର ରବି ପଳେଇଯିବେ ଯେତେବେଳେ ଏକାଦଶକୁ, ଦଶମରୁ ଏକାଦଶ ଅଛନ୍ତି ବୁଧ, ଆଉ ଦ୍ୱାଦଶ ସ୍ଥାନକୁ ପଳେଇଯିବେ ଶୁକ୍ର। ଶୁକ୍ର ଯେତେବେଳେ ଦ୍ୱାଦଶ ସ୍ଥାନରେ ରହିବେ, ମନେ ରଖନ୍ତୁ ଶୁକ୍ର ଏକମାତ୍ର ଗ୍ରହ ଯିଏକି କେବଳ ଦ୍ୱାଦଶ ସ୍ଥାନରେ ହିଁ ଭଲ ଫଳ ଦେଇଥାନ୍ତି। ଦ୍ୱାଦଶ ହେଲା ଚାଲିଯିବା ସ୍ଥାନ ବା ବ୍ୟୟର ସ୍ଥାନ। ଦ୍ୱାଦଶ ସ୍ଥାନ ଗୋଟେ ଏମିତି ସ୍ଥାନ ଯେଉଁ ସ୍ଥାନରେ କି କେବଳ ଶୁକ୍ର ହିଁ ଉଚ୍ଚ ଭଲ ଫଳ ଦିଅନ୍ତି। ତେଣୁ ଶୁକ୍ର ଯେତେବେଳେ ଆପଣଙ୍କ ପାଇଁ ଯୋଗକାରକ, ଶୁକ୍ର ଯେତେବେଳେ ବୃହସ୍ପତିଙ୍କ ସହିତ ଗୃହ ବିନିମୟ ହୋଇଗଲା ଏବଂ ବୃହସ୍ପତି ରହିଛନ୍ତି ବର୍ତ୍ତମାନ ଶୁକ୍ରଙ୍କ ଘରେ ଏବଂ ଶୁକ୍ର ରହୁଛନ୍ତି ବର୍ତ୍ତମାନ ବୃହସ୍ପତିଙ୍କ ଘରେ, ତେଣୁ ଇଏ ଗୋଟେ ଗୃହ ବିନିମୟ ଏକ ଶୁକ୍ର ଏବଂ ବୃହସ୍ପତିଙ୍କ ରାଜଯୋଗ ହୋଇଗଲା, ଯିଏକି ଦୁଇଟି ଯାକ ଗ୍ରହ ଯିଏକି ଦବା ମାନେ ଶାନ୍ତି, ସୁଖ, ଶାନ୍ତି, ଧନ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଏସବୁ ଦବା ହେଲେ ଦୁଇ ଜଣ ଗ୍ରହ ବୃହସ୍ପତି ଏବଂ ଶୁକ୍ର ଯେତେବେଳେ ଗୃହ ପରିବର୍ତ୍ତନ ହେବେ, ଦୁଇ ଜଣ ନିଶ୍ଚିତ ଭାବେ ପରସ୍ପର ଶତ୍ରୁ ହେଇଥିବାରୁ ଦୁଇ ଜଣ ମଧ୍ୟ ଆପଣଙ୍କର ହାତ ମିଳାଇବେ ଏବଂ ଦୁଇ ଜଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବେ ବର୍ଷା କରିବେ। ଫଳରେ ଆପଣଙ୍କର ନିଶ୍ଚିତ ଭାବରେ ଏକ ଶୁଭ ଫଳ ଆସି ପହଞ୍ଚିବ। ଯେତେବେଳେ ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି, ନିଶ୍ଚିତ ଭାବରେ ପଞ୍ଚମର ସୁତାର୍ଥ ଲାଭ ନବପଞ୍ଚ କେଶୁ ଇଏ ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଦ୍ୱାରା ଅର୍ପଣ ହେବ। କାରଣ ବୃହସ୍ପତି ରହିଛନ୍ତି ଶୁକ୍ରଙ୍କ ଘରେ। ଶୁକ୍ର ମଧ୍ୟ ଯେତେବେଳେ କାମନା ବାସନା ବା ଆପଣଙ୍କର ଐଶ୍ୱର୍ଯ୍ୟ ଏସବୁ କ୍ଷେତ୍ରରେ ଯେତେବେଳେ ଶୁକ୍ର ମଧ୍ୟ ପ୍ରଦାନ କରିବେ, ତେଣୁ ଦୁଇଟି ଯାକ ଗ୍ରହ ଯେତେବେଳେ ଫଳରେ ହେଇଯିବେ, ସବୁ ପ୍ରକାର ଭୌତିକ ଆପଣଙ୍କର ବା ମେଟେରିଆଲ ଆଫେୟାର୍ସ ଯେତେ ଆପଣଙ୍କର ଆସିବ, ଏସବୁ ଯାକ ପଜିଟିଭ୍ ହେଇକି ଆସିବ। ଇଏ ବହୁତ ସୁନ୍ଦର ଯୁଗ। ଏବଂ ପୁଣି ଏକାଦଶ ଯେତେବେଳେ ବୁଧ ଏବଂ ରବି ରହିଯିବେ, ଇଏ ନିଶ୍ଚିତ ଭାବେ ଏକାଦଶ ସ୍ଥାନ ଆସିବାର ସ୍ଥାନ, ଧନ ପ୍ରାପ୍ତର ସ୍ଥାନ। ତେଣୁ ଏକାଦଶ ଯେତେବେଳେ ପୁଣି ରବି ଏବଂ ବୁଧ ରହିଯିବେ, ଇଏ ମଧ୍ୟ ଅନେକ କିଛି ଶୁଭ ଫଳ ଆପଣଙ୍କୁ ମାନେ ଧନଧାନ୍ୟରେ ବା ଆପଣଙ୍କର ପ୍ରଶଂସା ବା ଆପଣଙ୍କର ପ୍ରତିପତ୍ତିରେ ଇଏ ନିଶ୍ଚିତ ଭାବେ ସମସ୍ତେ ସବୁ ଗ୍ରହ ସହାୟକ ହେବେ। ବୃହସ୍ପତିଠୁ ଆରମ୍ଭ କରି ବୃହସ୍ପତି, ଆପଣଙ୍କର ରବି, ଆପଣଙ୍କର ବୁଧ, ଶୁକ୍ର, ରାହୁ, ଇଏ ସମସ୍ତେ ନିଶ୍ଚିତ ଭାବେ ଆପଣଙ୍କ ଫଳରେ ଆସିଗଲେ। ତେଣୁ ଇଏ ନିଶ୍ଚିତ ଭାବେ ଏବଂ ଶୁକ୍ର ଏବଂ ରବିଙ୍କର, ଶୁକ୍ର ଏବଂ ବୃହସ୍ପତିଙ୍କର ଯେତେବେଳେ ଗୃହ ବିନିମୟ ଯୋଗ ଆସିଗଲା, ସବୁ ଦିଗରୁ ଆପଣ ସଫଳତା ପାଇବେ। ବିବାହ କାର୍ଯ୍ୟରେ ସଫଳତା, ବିବାହ ଯେଉଁମାନେ କରିପାରି ନାହାନ୍ତି ସେମାନଙ୍କର ବିବାହ ଖୁବ୍ ଶୀଘ୍ର ମାନେ ସିଲେକ୍ଟ ହେଇଯିବ ବା ଖୁବ୍ ଶୀଘ୍ର ସେମାନଙ୍କର ପ୍ରସ୍ତାବ ଆସି ଫାଇନାଲ୍ ହେଇଯିବ। ଏବଂ ବ୍ୟବସାୟୀ ବନ୍ଧୁମାନେ ଅନେକ କିଛି ପ୍ରଗତି କରିବେ। ଯେଉଁମାନେ ଅଛନ୍ତି ଚାକିରି କ୍ଷେତ୍ରରେ, ସେମାନଙ୍କ ମଧ୍ୟ ପ୍ରମୋସନ୍ ଏସବୁ କ୍ଷେତ୍ରରେ ବହୁତ ଭଲ ରହିଛି ଏବଂ ଆପଣ ବିଶେଷ ବିଶେଷ ସଫଳତା ପାଇବେ। କିନ୍ତୁ ରହିଲା ଏଇଠି ଗୋଟିଏ କଥା, କିନ୍ତୁ ଯେତେବେଳେ ରାହୁଙ୍କର ଦୃଷ୍ଟି ମଙ୍ଗଳ ଉପରେ ପଡ଼ିଲା, ଆପଣଙ୍କର ଦେଖନ୍ତୁ ମଙ୍ଗଳ ରହିଲା ସପ୍ତମରେ। ସପ୍ତମରେ ଯେତେବେଳେ ମଙ୍ଗଳ ରହିଯାଏ, ଯେତେବେଳେ କେନ୍ଦ୍ର ସ୍ଥାନରେ ମଙ୍ଗଳ ରହି ଗୋଟେ ମଙ୍ଗଳ ଦୋଷ କ୍ରିଏଟ୍ କଲା, ନିଶ୍ଚିତ ଭାବେ ସପ୍ତମରେ ମଙ୍ଗଳ ରହିବା ଏବଂ ସିଏ ପୁଣି ଶନିଙ୍କୁ ଦୃଷ୍ଟି ଦେବା, ଇଏ ନିଶ୍ଚିତ ଭାବେ କିଛି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ନେଗେଟିଭ୍ ପ୍ରଭାବ ଆସିବ, ମନେ ରଖନ୍ତୁ। ତେଣୁ ବ୍ୟକ୍ତିବିଶେଷ କିଏ? ମକର ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ଚରଣ 21/10 ମାନବଗଣ ଆପଣଙ୍କର, ଦ୍ୱିତୀୟ ହେଲା 22/10 ଦେବଗଣ, ତୃତୀୟ ଚରଣ ହେଲା 23/10 ବା ରାକ୍ଷସଗଣ। ଯେତେବେଳେ ଯେଉଁମାନଙ୍କର ମୁଁ କହିଦେଲି, ଯେଉଁମାନଙ୍କର ଧନିଷ୍ଠା ମକର ବା 23/10, ମନେ ରଖନ୍ତୁ ତାଙ୍କ ରୁଲିଂ ପ୍ଲାନେଟ୍ ବା ତାଙ୍କୁ ଶାସନକର୍ତ୍ତାର ଭାର ହେଲା ମଙ୍ଗଳଙ୍କ ଉପରେ। ତେଣୁ ଏଇ ବ୍ୟକ୍ତିବିଶେଷ 23/10 ଯେଉଁମାନଙ୍କର, ସେମାନଙ୍କ ପାଇଁ ଯେତେବେଳେ ରୁଲିଂ ପ୍ଲାନେଟ୍ ତାଙ୍କର ମଙ୍ଗଳ, ମଙ୍ଗଳ ଯେତେବେଳେ ରାହୁଗ୍ରସ୍ତ ଏବଂ ମଙ୍ଗଳ ଯେତେବେଳେ ପୁଣି ଶନିକୁ ଦେଖୁଛନ୍ତି, ମନେ ରଖନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଯୁବଗୋଷ୍ଠୀ ପ୍ରେମ ବେପାରରେ ସମ୍ପୃକ୍ତ ବା ପ୍ରେମ ଯେଉଁମାନଙ୍କର ନୂଆ ସମ୍ବନ୍ଧ ଯୋଡ଼ିଛନ୍ତି, ସେମାନଙ୍କ ପାଇଁ ବହୁତ ବିଫଳତା ଆସି ପହଞ୍ଚିବ। ମାନସିକ ଟେନସନ୍ରେ ସେମାନଙ୍କର ସବୁ ଶୁଭତ୍ୱ ହରଣ ହେଇଯିବ।
ସେମାନେ ମାନସିକ ଚିନ୍ତା, ମାନସିକ ଦୁଦୁଲ୍ୟମାନ ଭିତରେ ସେମାନଙ୍କର ସମୟ ଅତିବାହିତ ହେବ, ମନେ ରଖନ୍ତୁ। ତେଣୁ ବହୁତ କିଛି ସାବଧାନ ହେଇଯାଆନ୍ତୁ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ବିଶେଷତଃ ସବୁ ମକର ରାଶି ବ୍ୟକ୍ତି ବିଶେଷ, କିନ୍ତୁ ବିଶେଷତଃ ଯେଉଁମାନେ ଆପଣଙ୍କର ଧନିଷ୍ଠା ମକର, ମନେ ରଖନ୍ତୁ, ସେମାନଙ୍କ ଯାହାଙ୍କର ମଙ୍ଗଳ ହେଲେ, ଯାହାଙ୍କର ଶାସନକର୍ତ୍ତା ଯାହାଙ୍କର ଅଛନ୍ତି ମଙ୍ଗଳ। ତେଣୁ ଯେତେବେଳେ ମଙ୍ଗଳ ସପ୍ତମ ରହିଗଲେ, ସପ୍ତମ ହେଲା ବିବାହର ସ୍ଥାନ, ସପ୍ତମ ହେଲା ପ୍ରେମର ସ୍ଥାନ, ସପ୍ତମ ହେଲା ସବୁଯାକ ଗୋଟେ କେନ୍ଦ୍ରର ସ୍ଥାନ ଏବଂ ଯାହା ସହିତ ଆପଣ ମିଶୁଛନ୍ତି, ବେପାର ବିଜନେସ୍ରେ ହେଉ କିମ୍ବା ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ଏମାନଙ୍କ ସ୍ଥାନ ହେଲା ମଙ୍ଗଳ, ଯେଉଁଟାକି ନେଗେଟିଭ୍ ଆସୁଛି। ତେଣୁ ମୁଁ ବିଶେଷତଃ ମକର ରାଶି ବ୍ୟକ୍ତିବିଶେଷଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯେଉଁମାନେ ପ୍ରେମ ବେପାରରେ ଜଡ଼ିତ ସେମାନେ ଖୁବ୍ ସାବଧାନତା ସହକାରେ ସେ ଦିଗକୁ ଆଗାନ୍ତୁ, ନହେଲେ ବହୁତ କିଛି ଅବଷ୍ଟାକଲ, ମନକଷ୍ଟ, ମନରେ ଶାନ୍ତି ସବୁ ରହିବ ନାହିଁ। ଦ୍ୱିତୀୟ ଜିନିଷ, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେତେ ବିଶେଷ ନିବିଡ଼ତା ନାହିଁ, ସେମାନେ ମନେ ରଖନ୍ତୁ ନିଶ୍ଚିତ ଭାବେ ସଂଯମତା ଅବଲମ୍ବନ କରିବେ। କାରଣ ଧନିଷ୍ଠା ମକର ସବୁବେଳେ ଅନ୍ୟମାନଙ୍କୁ ଡୋମିନେଟ୍ କରିବାକୁ ସେମାନଙ୍କର ଟେଣ୍ଡେନ୍ସି ହେଲା ଅନ୍ୟମାନଙ୍କୁ ଡୋମିନେଟ୍ କରିବା। ଏବଂ ମୁଁ ଧନିଷ୍ଠା ମକର ବା 23/10 ବ୍ୟକ୍ତି ବିଶେଷକୁ ଅନୁରୋଧ କରିବି, ସେମାନେ ଏବେ ଏଇ ଯେଉଁ ଡୋମିନାଣ୍ଟ ନେଚର, ଯେ ମୋ କଥା ସେ ମାନିବା ଦରକାର, ମୋ କଥା ସେ ମାନିବେ, ଆଉ ଏଇ ଡୋମିନାନ୍ସ ନେଚରଟାକୁ ଆପଣ ବଦଳାନ୍ତୁ, ନହେଲେ ଆପଣଙ୍କ ପାଇଁ ଇଏ ଗୋଟେ ନେଗେଟିଭ୍ ବହୁତ ଆସିବ। ତେଣୁ ଆପଣଙ୍କୁ ଏଇ ଡୋମିନାଣ୍ଟ କ୍ୟାରେକ୍ଟରକୁ ବଦଳାଇବାକୁ ପଡ଼ିବ। ବର୍ତ୍ତମାନ ସମୟ ମଙ୍ଗଳ, ନହେଲେ ପନିସମେଣ୍ଟ ଦେବେ। ତେଣୁ ଆପଣ ନିଶ୍ଚିତ ଭାବେ କଲବଲ ହେବେ, ଏଥିରେ ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ ପରିବାରର ସୁଖ ଶାନ୍ତି ପାଇଁ ଆପଣ ମକର ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ସବୁବେଳେ ଫ୍ୟାମିଲି ବା ସ୍ତ୍ରୀ ସହିତ ସବୁବେଳେ, ବା ସ୍ତ୍ରୀ ଯଦି ହେଇଥିବେ ଆପଣ ପୁରୁଷ ସହିତ ବା ସ୍ୱାମୀ ସହିତ ସବୁବେଳେ ପୁରା ଏକଦମ ନିବିଡ଼ ସମଝୌତାରେ ଚାଲନ୍ତୁ, କିମ୍ବା କୌଣସି ଯୁକ୍ତିତର୍କ ବା ଡୋମିନାଣ୍ଟ ନେଚରକୁ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ଯୁବକ ଯୁବତୀ ପ୍ରେମରେ ନୂଆ ପାଦ ଦେଉଛନ୍ତି, ସାବଧାନ ହେଇଯାଆନ୍ତୁ ଏକଦମ। ଆପଣଙ୍କ ପାଇଁ ବିପଦ ପୁରା ଘନେଇ ଆସୁଛି। ଆପଣ ବହୁତ ବହୁତ ପନିସମେଣ୍ଟ ପାଇବେ ମଙ୍ଗଳଙ୍କ ଠାରୁ ଏବଂ ଆପଣ ସୁଖ ଶାନ୍ତି ସବୁ ଯାକ ଚାଲିଯିବ, ଆପଣ ବହୁତ ଟେନସନ୍ ରହିବେ। ତେଣୁ ଏ ପ୍ରେମ ଦିଗରୁ ଆପଣ ବର୍ତ୍ତମାନ ପାଇଁ ଅନ୍ତତଃ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ମାନସିକ ଅବସ୍ଥା ବିଷାକ୍ତ ହେଇଯିବ। ଏଇ ଜିନିଷଟାକୁ ମନେ ରଖନ୍ତୁ। ତେଣୁ ମଙ୍ଗଳ ଯେତେବେଳେ ରାହୁଙ୍କ ଦ୍ୱାରା ଦୃଷ୍ଟିଗୋଚର ହେଉଛୁ ଏବଂ ପୁଣି ଯେତେବେଳେ ମଙ୍ଗଳ ପୁଣି ଦେଖୁଛନ୍ତି ଶନିଙ୍କ ଉପରକୁ ଦୃଷ୍ଟି ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଶନି 7.5ର ଇଏ ଯେଉଁ ରହିଛି ଆଉ 4 ମାସ, ଆପଣ ନିଶ୍ଚିତ ଭାବେ ଜଗନ୍ତୁ। ନହେଲେ ଆପଣ ଯଦି ନେଗେଟିଭ୍ କର୍ମ କରିବେ, ନିଶ୍ଚିତ ଭାବରେ ଏସବୁ ଜିନିଷରେ ଆପଣ ଏତେ ଅଶାନ୍ତି ପାଇବେ, ଏତେ କଷ୍ଟ ପାଇବେ ଯେ କି ଆପଣ କଳ୍ପନାର ବାହାରେ। ଏ ସବୁଯାକ ଗ୍ରହ ଯେତେ ସୁଖ ଶାନ୍ତି ଦେଇଥିବେ, ଆପଣଙ୍କ ମଙ୍ଗଳ ସବୁଯାକ ହରଣ କରିନେବ। ତେଣୁ ଆପଣ ସବୁବେଳେ ପଜିଟିଭଲି ଚାଲନ୍ତୁ ଏବଂ ଉଚିତ କର୍ମ କରନ୍ତୁ, କର୍ମ ନେଗେଟିଭ୍ କିଛି କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ନିଶାଦ୍ରବ୍ୟ ସେବନ କରିବା କିମ୍ବା ଜୁଆ ଖେଳିବା ଏସବୁରୁ ନିଶ୍ଚିତ ଭାବେ ଦୂରେଇ ଯାଆନ୍ତୁ, କାରଣ ମଙ୍ଗଳ ହିଁ ଏସବୁ ଜିନିଷରେ ସପ୍ତମ ସ୍ଥାନ ରହିଲେ ନିଶ୍ଚିତ ଭାବେ ନେଗେଟିଭ୍ ଜିନିଷ ଦେବେ ଏବଂ ଆପଣ ସେଥିରେ କଷ୍ଟ ଅନୁଭବ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ମକର ରାଶି ବ୍ୟକ୍ତି ବିଶେଷ, ମଙ୍ଗଳ ଯେତେବେଳେ ବର୍ତ୍ତମାନ ରହୁଛନ୍ତି ପୁରା ଏକଦମ 200 ଦିନ ପାଖାପାଖି ଆପଣଙ୍କର କର୍କଟରେ, ଇଏ ସମ୍ପୂର୍ଣ୍ଣ 200 ଦିନ ଆପଣ ଯେଉଁମାନେ ଖରାପ କର୍ମ କରୁଛନ୍ତି, ଯେଉଁମାନେ ମାନେ ମଦ ହେଉ, ସିଗାରେଟ୍ ହେଉ, ଜୁଆ ହେଉ, ଏସବୁ ଜିନିଷ ଖେଳୁଛନ୍ତି, କିମ୍ବା ଯେଉଁମାନଙ୍କର ମନେ ରଖନ୍ତୁ ଲିଭର ପ୍ରୋବ୍ଲେମ୍ ଅଛି ବା ବ୍ଲଡ଼ ପ୍ରୋବ୍ଲେମ୍ ଅଛି, ମନେ ରଖନ୍ତୁ ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଥିବ ବା ଆପଣଙ୍କର ବ୍ଲଡ଼ ରିଲେଟେଡ଼ କିଛି ଡିଜିଜ୍ ଥିବ, ତାକୁ ମଙ୍ଗଳ ପ୍ରୋହିବିଟ୍ କରନ୍ତି। ଏବଂ ତେଣୁ ଆପଣ ମନେ ରଖନ୍ତୁ ସେ ଦିଗ ରୋଗ ପ୍ରତି ସତର୍କ ହୁଅନ୍ତୁ ଏବଂ ବର୍ତ୍ତମାନ ସମୟ କେବଳ ଆପଣ ଖାଦ୍ୟ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ବଦଳାନ୍ତୁ। ଖାଦ୍ୟ ସବୁବେଳେ ସାତ୍ତ୍ୱିକ ହେଲେ ଭଲ ଏବଂ ସବୁବେଳେ ନିଶ୍ଚିତ ଭାବେ ଖାଦ୍ୟରେ ସାଲାଡ଼ ଖାଆନ୍ତୁ ଏବଂ ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ, ନହେଲେ ଆପଣଙ୍କର ଏଇ ରୋଗ ବର୍ତ୍ତମାନ ନିଶ୍ଚିତ ଭାବେ ମାଡ଼ି ବସିବ ଏବଂ ଇଏ ଆପଣଙ୍କୁ ଡାକ୍ତରଙ୍କ ଦ୍ୱାରସ୍ଥ ହେଇ ଆପଣ ସବୁ ଯାକ ସୁଖ ଶାନ୍ତି ଗୋଟିଏ କାରଣ ପାଇଁ ଚାଲିଯିବ। ତେଣୁ ଅନେକ କିଛି ଆପଣଙ୍କୁ ସତର୍କତା ହେବାର ଅଛି ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ନେଗେଟିଭ୍ କର୍ମ କରିବେ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ସମୟଟି ବର୍ତ୍ତମାନ ଏକଦମ ଭଲ ସବୁଯାକ ଗ୍ରହ ଅଛନ୍ତି, କିନ୍ତୁ ମଙ୍ଗଳ ଯେତେବେଳେ ଗୋଟେ ନେଗେଟିଭଲି ଅଛନ୍ତି, ମଙ୍ଗଳଙ୍କ ବସ୍ତୁ ନିଶ୍ଚିତ ଭାବେ ଏସବୁ କରନ୍ତୁ। ମୁଁ ଆପଣଙ୍କୁ କହିଛି, ନିଶ୍ଚିତ ଭାବେ ରୂପାର ପାତ୍ରରେ ପାଣି ଟିକେ ପିଅନ୍ତୁ, ମଙ୍ଗଳ ନିଶ୍ଚିତ ଦୋଷ କଟିଯିବ, ରାହୁଙ୍କର ପ୍ରଭାବ କଟିଯିବ ଏବଂ ଆପଣ ନିଶ୍ଚିତ ଭାବେ ଟିକେ ମାନସିକ ଶାନ୍ତି ପାଇବେ। ଯେଉଁମାନେ ମାନସିକ ଅଶାନ୍ତିରେ ଅଛନ୍ତି, ବା ରୂପା ଗ୍ଲାସ୍ରେ ପିଅନ୍ତୁ କିମ୍ବା ରୂପା ଗୋଟେ 2-3 ଗ୍ରାମର ପ୍ଲେଟ୍ ଟିକେ କରିକି ସେଥିରେ ପାଣିରେ ପକାଇକି ଆପଣ ଯଦି ପିଇଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ହେବ। ଏବଂ ଆପଣଙ୍କର ଯେଉଁମାନଙ୍କର 22/10 ବା 21/10, ସେମାନଙ୍କର ନିଶ୍ଚିତ ଭାବେ ଶୁଭ ତ ଅଛି, କିନ୍ତୁ 21/10 ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ହେଲେ ରୁଲିଂ ପ୍ଲାନେଟ୍, ଆପଣଙ୍କର ସୂର୍ଯ୍ୟ ଯେହେତୁ ରୁଲିଂ ପ୍ଲାନେଟ୍, ସୂର୍ଯ୍ୟ ଯେତେବେଳେ ମକର ରାଶି ପାଇଁ ଶତ୍ରୁ, ଆପଣ ଟିକେ ବି ସତର୍କ ହେବେ। କିନ୍ତୁ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ଏଇ ଦୃଷ୍ଟିକୋଣରୁ ଯେ ଧନିଷ୍ଠା ମକର ନିଶ୍ଚିତ ଭାବେ ଟିକେ ସତର୍କ ହେବେ ଏବଂ ଆପଣଙ୍କର ଜୀବନ ଚର୍ଯ୍ୟାକୁ ଟିକେ ବଦଳାଇବେ ଏବଂ ମୁଖ୍ୟତଃ ପ୍ରେମ ବେପାରରୁ ଆପଣ ଓହରି ଆସନ୍ତୁ କିମ୍ବା ଭାବିଚିନ୍ତି ବେଶୀ ବର୍ତ୍ତମାନ ପ୍ରେମ ସମ୍ପର୍କକୁ ବଢ଼ାନ୍ତୁ ନାହିଁ, ନହେଲେ ବିଭିନ୍ନ ପ୍ରକାର ଅବଷ୍ଟାକଲ ଆପଣ ସାମ୍ନା କରିବେ, ପରିବାର ତରଫରୁ ହେଉ କିମ୍ବା ତାଙ୍କ ପରିବାର ତରଫରୁ ହେଉ, ଏସବୁ ଜିନିଷ ଆପଣଙ୍କର ଆସିବ, ଆପଣ ଅନେକ କିଛି କଲବଲ ହେବେ। ତେଣୁ ମନେ ରଖି ଆପଣ ଏଥିରେ ଅନେକ କିଛି ସତର୍କତା ଅବଲମ୍ବନ କରନ୍ତୁ। ଏତିକି ହେଲା ମୋର ଆଜିର ବିଷୟବସ୍ତୁ, କଥାବସ୍ତୁ। ତେଣୁ ମୁଁ ସବୁ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିବି, ସମସ୍ତେ ନିଶ୍ଚିତ ଭାବେ ଏ କଥାକୁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବେ ଆପଣ ଦୁଃଖ କଷ୍ଟ ଲାଘବ ହେଉ ଏବଂ ଆପଣ ସମୟଟି ଭଲ ସମୟଟି ଅନ୍ତତଃ ଭଲରେ କଟାନ୍ତୁ ଏବଂ ଭଲ କର୍ମ କରି ଜଗତର ମଙ୍ଗଳ ହେଉ, ଜଗତର ମଙ୍ଗଳ କରନ୍ତୁ। ଏତିକି କହି ମୁଁ ଆଜି ମୋର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।